ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ନାମ ଅଛି କି ନାହିଁ ଆପଣମାନେ କିପରି ଜାଣିପାରିବେ? ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଯାହାକି ବହୁତ ସାରା ଭ୍ୟୁସ୍ ମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ଟଙ୍କା ମିଳିସାରିଛି, ସେମାନେ କମେଣ୍ଟ କରିଥିଲେ। ତା ସହିତ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ଦେଖିପାରିବେ ସେମାନଙ୍କ ପ୍ରଥମ, ଦ୍ୱିତୀୟ ଏବଂ ସେମାନଙ୍କ ଚତୁର୍ଥ କିସ୍ତି ଟଙ୍କା ମିଳିଛି। ବହୁତ ସାରା ଭାଇମାନଙ୍କୁ 5 କିସ୍ତିରେ ଟଙ୍କା ମିଳିନି। ଯଦି ଆପଣଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ପାଇଁ ଆଉ ଏକ ନ୍ୟୁ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖୁଥିବେ, 10 ଘଣ୍ଟା ପୂର୍ବରୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ତ ଯାହାକି ଆପଣମାନଙ୍କ ନ୍ୟୁ ଲିଷ୍ଟ ଆପଣମାନେ ଏବେ ଦେଖିପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣଙ୍କୁ ଏଇ ଲିଷ୍ଟ ଯଦି ଆପଣଙ୍କର ନାମ ଥିବ, ନିହାତି ଭାବରେ ଆପଣଙ୍କୁ ମିଳିବ। ତ କେମିତି କ'ଣ ଦେଖିବେ? ତ ଫ୍ରେଣ୍ଡସ୍, ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରରେ। ଏଠି ଆପଣ ଦେଖୁଥିବେ ପିଏମ୍ କିଷାନ ଲେଖା, ତାପରେ କ୍ଲିକ୍ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ପିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆସିଗଲା ପରେ ଫାର୍ମାର କର୍ଣ୍ଣର ଲେଖା ହେଇଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଫାର୍ମାର କର୍ଣ୍ଣର ଲେଖା ହେଇଛି। ତାପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ହେଇଥିବ, ଆପଣ ଦେଖୁଥିବେ ବେନିଫିଟ୍ ଷ୍ଟାଟସ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଯାହାକି 5ଟି ଅପସନ୍ ଦେଇଛି। ଷ୍ଟେଟ୍ ଆମେ ସିଲେକ୍ସନ୍ କରିନେବୁ। ତ ଏଇଠି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଯାହା ବି ହେଇଥିବ ସେ ଅନୁଯାୟୀ ସିଲେକ୍ସନ୍ ଆପଣମାନେ କରିନେବେ। ତ ଯେହେତୁ ଆମେ ସବୁ ଓଡ଼ିଶା, ଓଡ଼ିଶା ହିଁ ପ୍ରଥମେ ସିଲେକ୍ସନ୍ କରିନେବା। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ବାଲେଶ୍ୱର ଅଛି, ତ ସେହିପରି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ଏଠି ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ସନ୍ କରିନେବେ, ଆପଣଙ୍କର ବ୍ଲକ୍ ଯାହା ହେଇଥିବ। ତାପରେ ଆପଣଙ୍କର ଭିଲେଜ୍, ଏଠି ଆପଣମାନେ ଭିଲେଜ୍ ଯାହା ବି ହେଇଥିବ ଆପଣ ସେ ଅନୁସାରେ ସିଲେକ୍ସନ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆଖପାଖ ଗାଁରେ ବି ଆପଣମାନେ ଚାହିଁଲେ ବି ନିଜ ମୋବାଇଲରେ ଆପଣ ବାହାର କରି ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଅଛି କି ନାହିଁ ବି ଆପଣମାନେ କିପରି ଚେକ୍ କରିପାରିବେ, ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ପକାଇଦେଇଛି। ତ ଫ୍ରେଣ୍ଡସ୍, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ ଦେଖୁଥିବେ ଫାର୍ମାର ସିରିଏଲ୍ ନମ୍ବର ଦେଇଛି, ଫାର୍ମାର ନେମ୍ ଲେଖିଛି, ତାପରେ ଜେଣ୍ଡର ଲେଖିଛି। ତ ଦେଖନ୍ତୁ, ବହୁତ ସାରା ମହିଳା ବି ଏଥିରେ ମାନେ ଆପ୍ଲାଏ କରିଛନ୍ତି। ତ ଆପଣ ଦେଖୁ, ଯଦି ଆପଣଙ୍କ ନାମ ଏଇଠି ଅଛି, ବହୁତ ସାରା ଲୋକମାନେ ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣଙ୍କ ନାମ ଏଇଠି ହିଁ ଥିବ, ତାହେଲେ ଆପଣଙ୍କୁ ମିଳିବ। ସେଇମାନଙ୍କର ହିଁ ଆପଣଙ୍କର ଭେରିଫାଇ ହୋଇଯାଇଛି, ଯାହାଫଳରେ କି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ପ୍ରେସ୍ ସହିତ ନିହାତି ଭାବରେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ କିଷାନ ଭାଇମାନେ ଜାଣିବା ନିହାତି ଦରକାର।